ଜୟ ଶ୍ରୀରାମ ସାଙ୍ଗମାନେ। 22 ଜାନୁଆରୀ ଦିନ ମୁଁ ସକାଳୁ ଉଠି ଅତି ଶ୍ରଦ୍ଧାରେ ଝୋଟି ଆଙ୍କି ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ କୁମ୍ଭଟିଏ ବାଢ଼ିଲି। ମୋର ଏଇ କୁଡ଼ିଆର ମୁଖ୍ୟ ଦ୍ୱାରକୁ ମୁଁ ଆମ୍ବ ତୋରଣ ଦେଇ ସଜେଇଥିଲି। ତାପରେ ମୁଁ ଯାଇ ସମସ୍ତଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କଲି। ବଢ଼ା ବଢ଼ି କରି ସମସ୍ତଙ୍କୁ ନେଇ ଖାଇବାକୁ ଦେଲି। ସମସ୍ତେ ଖାଇସାରିଲା ପରେ ମୁଁ ଖାଇଲି। କ୍ଷୀରି ଖାଇ ଆଜି ପୁରା ଦିନ କାଟିଲି। ଆମ ଘର ବାହାରେ ଗୋଟେ କୁନି କୁକୁର ଛୁଆଟା ଆସି ଶୋଇ ରହିଥିଲା। ତାକୁ ନେଇ ଖାଇବାକୁ ଦବାରୁ ମନ ଖୁସିରେ ସେ ଖାଇଥିଲା। ଥଣ୍ଡା ଥଣ୍ଡା ପାଗରେ 3ଟା ବେଳେ ସ୍ୱାମୀଙ୍କ ସାଙ୍ଗରେ ବସି ଟିକେ ଚା ପିଇଲି। ମାର୍କେଟରୁ ଆଜି କିଛି ଆଣିବାର ଥିଲା, ସ୍ୱାମୀଙ୍କ ସାଙ୍ଗରେ ମିଶି ମାର୍କେଟ ଗଲି। ଦେଖନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ କେତେ ସୁନ୍ଦର ସାଜସଜା ହେଇଛି। ଯୁଆଡ଼କୁ ଚାହିଁଲେ ପ୍ରଭୁଙ୍କର ଦର୍ଶନ ମିଳୁଛି। ଏବେ ତ ଘର ପାଇଁ ଯାହା ସବୁ କିଣାକିଣି ସରିଛି। ଝିଅ ଦେଖନ୍ତୁ ମୋର ଅମୁଲ କୁଲ ପିଇ କେମିତିଆ ମୁହଁ ବନେଇଛି। ଯେତେ କିଣୁଥିଲେ ତ ଜମା ସରିବ ନାହିଁ। ଶେଷରେ ଆସିଲି ପିଲାମାନଙ୍କ ପାଇଁ କିଛି ଲଲିପପ୍ ନେଇ। ରାତିରେ ଖାଇବା ପାଇଁ ଭାତ, ପନିର ତରକାରୀ, ପରଟା, ତା ସାଙ୍ଗକୁ କିଛି ଛଣାଛଣି ହେଇଥିଲା। ଭିଡ଼ିଓଟି ଯଦି ଆପଣମାନେ ଶେଷ ଯାଏଁ ଦେଖିଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ ନା, ମୋର ଅନୁରୋଧ ରହିଲା।